ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଜିଲ୍ଲାର ଧାମନଗର ଏନ୍ଏସିରେ ଏମ୍ଜିଡି କ୍ରିକେଟ କ୍ଲବ ଚିଲପଦି ଦ୍ୱାରା ବ୍ଲକ ସ୍ତରୀୟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନରେ ସାମ୍ବାଦିକ ସରୋଜ କୁମାର ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ଚିଲପଦିର ଅକାଳ ମୃତ୍ୟୁ ହୋଇଥିବା ଶରତ ଚନ୍ଦ୍ର ରାଉତଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ସମସ୍ତେ ତାଙ୍କ ପାଇଁ କଳା ବ୍ୟାଚ୍ ପରିଧାନ କରିଥିଲେ। ତାପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ମୁଖ୍ୟ ଆୟୋଜକ ମଳୟ ବେହେରା, ଅଶୋକ ମହାନ୍ତି, ଜଗବନ୍ଧୁ ମହାନ୍ତି, ରାଜା ମହାନ୍ତି, ଧନଞ୍ଜୟ ମହାନ୍ତି, ମୁକେଶ ମହାନ୍ତି, ରାକେଶ ମହାନ୍ତି, ସୁଶାନ୍ତ ରାଉତ, ଅରୁଣ ମହାନ୍ତି, ଅରୁଣ ବେହେରା, ପୃଥ୍ୱୀରାଜ ରାଉତ, ଭାସ୍କର ବେହେରା, ବାଦଲ ବେହେରା, ପ୍ରିୟବ୍ରତ ରାଉତ, ସୁଶୀଲ ରାଉତ, ଧନଞ୍ଜୟ, ବାପୁନ, ରାଜେଶ, ସତ୍ୟଜିତ, ବିକାଶ, ପ୍ରକାଶ, ଶଶିକାନ୍ତ ଖେଳର ଆୟୋଜନ କରିଥିଲେ। ନପଙ୍ଗ ଓ ବାଲାଜୀ କ୍ରିକେଟ ଟିମ୍ ଧାମନଗର କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ନପଙ୍ଗ 107 ରନ୍ କରିଥିବା ସ୍ଥଳେ ବାଲାଜୀ କ୍ରିକେଟ ଟିମ୍ ମାତ୍ର 89 ରନ୍ କରି ପରାଜୟ ବରଣ କରିଥିଲେ। ବହୁ ଲୋକ ଖେଳକୁ ଉପଭୋଗ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଖେଳକୁ ପରିଚାଳନା କରିଥିଲେ ଦୁଇ ଉଦୀୟମାନ ଅମ୍ପାୟାର ପୃଥ୍ୱୀରାଜ ଏବଂ ଟୁଲୁ ଖେଳ ପରିଚାଳନା କରିଥିଲେ।